ଲିଙ୍ଗରାଜରେ ମହାଦୀପ ସହିତ ସେବାୟତ ଖସି ପଡ଼ିବା ଘଟଣା, ପ୍ରଶାସନକୁ ଦାୟୀ କଲେ ଆହତ ସେବାୟତଙ୍କ ପୁଅ। କହିଲେ ଅଧିକ ଘିଅ ଥିବାରୁ ହେଲା ଅଘଟଣ, ସୁରକ୍ଷା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଉଚିତ। ଆହତ ସେବାୟତ କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ବିଭ୍ରାଟ ନେଇ ଭକ୍ତଙ୍କ ଅସନ୍ତୋଷ। ଲିଙ୍ଗରାଜଙ୍କ ଜାଗରରେ ଭିଆଇପି ପାସ୍ରେ ବି ଅବ୍ୟବସ୍ଥା। ଏଥର ହୋଇଥିଲା ବଡ଼ ତ୍ରୁଟି, ପାସ୍ରେ ନଥିଲା ବାରକୋଡ କି ଲୋଗୋ। ଜାଲ ଭିଆଇପି ପାସ୍ରେ ଅନେକ ଲୋକ ଅନଧିକାର ପ୍ରବେଶ କରିଥିବା ଅଭିଯୋଗ। ମନ୍ଦିର ସାମ୍ନାରେ ବଡ଼ ବଡ଼ିଆଙ୍କ ଗାଡ଼ି ପାର୍କିଂ ଯୋଗୁଁ ଅସମ୍ଭାଳ ହୋଇଥିଲା ଭିଡ଼। ଜାଗର ଦେଖି ଫେରୁଥିବା ବେଳେ ଅଘଟଣ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଡୁରୁବା ପୋଲ ତଳକୁ ଖସିଲା ବାଇକ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର, ନନ୍ଦପୁର ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଜାଗର ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ମହିଳାଙ୍କ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମାତିଛନ୍ତି ଚୋର। ଜାଗର ପାଇଁ ମନ୍ଦିରକୁ ଯାଇଥିବା ବେଳେ ତାଲା ଭାଙ୍ଗି ନେଇଗଲେ ସୁନା ରୂପା ଓ ଟଙ୍କା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭିତରେ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏକ୍ସରେ ରୁମ୍ରେ ଝୁଲି ପଡ଼ିଲେ ଜଣେ ଟେକ୍ନିସିଆନ୍। କାରଣ ଅସ୍ପଷ୍ଟ। ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସର ତଦନ୍ତ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ହାତୀ ମୃତ୍ୟୁ। କୁଲେଇଲ କ୍ରସର ପଡ଼ିଆରୁ ଏକ ଦନ୍ତାର ମୃତଦେହ ଉଦ୍ଧାର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଆସାମରେ ଭୂମିକମ୍ପ, ଥରିଲା ମୋରିଗାଁଓ ଅଞ୍ଚଳ। ରିକ୍ଟର ସ୍କେଲରେ ତୀବ୍ରତା 5 ଥିବାର ସୂଚନା। ଗତକାଲି ବିଳମ୍ବିତ ରାତିରେ ଘଟଣା। ପୁରା ଉତ୍ତର ପୂର୍ବାଞ୍ଚଳରେ ଝଟକା। ଲୋକଙ୍କ ମଧ୍ୟରେ ଭୟର ବାତାବରଣ। କ୍ଷୟକ୍ଷତିର ନାହିଁ ସୂଚନା।